ଚଲା, ଧୀରେ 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 ଧୀରେ। ହଁ, ଏଇ ଭାଇ, ଚଲା ଚଲା ଚଲା, ପଳା। ହଁ। ତ ବର୍ତ୍ତମାନ ଆଜିର ମିସ୍ତ୍ରୀ ହେଲେ ମାନୁ, କାକେରା ମିସ୍ତ୍ରୀ। ଯଦି ଆଜି ଏ କାକେରାଟି ବହୁତ ଭଲ ହେବ, ତାହେଲେ ସେ ଆମର ସାଲେପୁର ମାର୍କେଟରେ ଗୋଟେ କାକେରା ଷ୍ଟଲ୍ କରିବେ, ଯେମିତି ଆମର ଷ୍ଟଲ୍ ହେଉଛି।
ଆପଣମାନେ ଦେଖନ୍ତୁ, ଏଠି ପିଠା ଛଣା ସରିନି, ଏଠି କିନ୍ତୁ ଖାଇବାକୁ ବସିଲାଣି। ମାନେ ସେ ସକାଳୁ ଲୁଣ ପାଣି ପିଇକି ବସିଥିଲେ, ପିଠା ଛଣା ହେଲେ ମୁଁ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ବୁଆ ଯୋଉ ସ୍ୱାର୍ଥପର କାମ ଟିକେ କରିଦେଇଛନ୍ତି, ପାଣି ମାରିଦେଲେ ଟୁଲିଆ ଗାଧେଇ ପଡିଲା। ମୁଁ ଗାଧେଇଲା ବେଳକୁ ପାଣି ମାରିଲାନି, ଖସି ପଳେଇ ଆସିଲେ।
ତୁ ଲଣ୍ଡ ଗଣ୍ଡ ହଉଛୁ, ସେଇ ପାଣି ଗାଧେଇ।
ଭଲ କଥା ନୁହେଁ ଜମା। ପୁଅ ପୁଅ, ସବୁ ପୁଅ ତୋ ଆଖି ଆଗରେ, ମା ଆଗରେ ସବୁ ପିଲାମାନେ ସମାନ। ତୁ ଅନ୍ତର ପାନ୍ତର କଣ ପାଇଁ କରୁଛୁ?
ତୁ ଯେତେ କହିଲେ ଲୋକ ବିଶ୍ୱାସ କରିବେନି।
କଣ ପାଇଁ ଅନ୍ତର ପାନ୍ତର କରୁଛୁ? ଓ ସେ କୋଳ ପୋଛା ବୋଲି ସାନ ଦେଖୁଛୁ, ମୁଁ ବାବା ମାରି ପକେଇବି, ମୋ କଥା ଜାଣିନୁ।
ଯିବଟା ଦେଖୁଛି।
ଛୁଆ ବା ସିନା କିଛି କହୁନି, କିନ୍ତୁ ମୁଁ ବାଡ଼େଇ ଦେବି ପୁରା।
ମାମା ଟିକେ ପାଣି ଦେଇଦେ, ମା ଧୋଇବ।
ଯା, ମାମା ପାଖକୁ ଯା, ବୁକି ଯା।
ପାଣି ଦେଇଦେ।
ସେ ତ ଛୁଆ ପାଖକୁ ଦେଖିକି ଭାରି ଫୁଲେଇ ହଉଛି।
ଚା ଟିକେ ହେଇଯାଉ, ମୁଁ ପଳେଇବି।
ମାମା ଭାଜିବ।
ଦାନ୍ତ ତ ନାହିଁ, ଯୋଉ ଅପୂର୍ବ ମୁହଁଟାକୁ ଦେଖଉଛୁ, ଦାନ୍ତ ଦିଟା ଆଗରେ ନାହିଁ।
ତାପରେ ହେଇଯାଉ, ସେ ନେଇଯାଉ, ମାନୁର ବସେଇ ଦିଅ। ଆ ର ର, ଯାଉଛି, ର ର। କୋଉଠି?
ଗଲୁ ନା ଦେଖିବୁ ଏବେ ପୁଣି ବୁଲିକି ଚାହିଁଲୁ, ଯା। ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆମର ପାନ ଦୋକାନ ଖୋଲା ହେଇଛି। କେତେ ଖଣ୍ଡ ପାନ ନେଇକି ଯିବୁ?
2-3 ଖଣ୍ଡ ଭାଙ୍ଗେ।
ପାନ ବର୍ଜ ତୋର। ଗୁଆ ଗଛ ଦିନ ପାଣି ଦଉଛୁ, ମୁଁ ଘରେ ରହିଛି, ମୁଁ ପାଣି ଦଉଛି ଗୁଆ ଗଛରେ। ହାଣୁ ଗୁଆ ବାଡି।
ହଁ ହଁ।
ବର୍ତ୍ତମାନ ଟୁଲ ବାହାରିଲେ ଯିବେ ପାରାଦୀପ। ବୋଉ ତାଙ୍କର ଏଠି ପାନ ଭାଙ୍ଗି ରେଡି କରୁଛନ୍ତି, ସେ ନେଇକିରି ଯିବେ।
ଏ ରଥ ଗଲାବେଳେ ହେଲମେଟ ବାହାର କରିନବୁ, କୁକୁର କୋଉଠି କଣ କରିଦେବି।
ତ ଆଜି ସାରଙ୍କ ନାଁରେ ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ଅଛି। ପୁପି ଆଜି ବସିକି କହୁଛି, ସାରଙ୍କ ଗୋଡ଼ରେ କଣ୍ଟା ପଶୁ, ଛୁଆପା ଗୋଡ଼ରେ କଣ୍ଟା ପଶୁ, ଏମିତି ସବୁ କହୁଛି। ଆଉ ସାର୍ ଆସିଲେ କହିଦେବି। ଆଉ କହୁଛି ସାର୍ ପଳେଇ ଯାଉଛନ୍ତି 2ଟା ବେଳେ, 2:30 ବେଳେ ଟ୍ୟୁସନ୍ କରିବା ପାଇଁ ମୋତେ, ମୁଁ ଘଣ୍ଟା ଶୋଇପାରୁନି ଖରାବେଳେ।
ଟାଇମ୍ ତ ସବୁଦିନ ସମାନ।
ପୁପି, ଯାଅ ଶୀଘ୍ର।
କାଲି ଭଳିଆ ସଜଡାଲା ନେଇକି ଆସିକି ଧରି ବସିବୁ।
କ'ଣ?
ଓ ସଜଡାଲା ଆଣି ଧରି ବସିଲା କାଲି।
ସେ କଣ ସତ୍ୟ, ମୁଁ ଜାଣିପାରିଲିନି। ନିଦ ଭାଙ୍ଗିନି, ମାନେ ନିଦ ଭାଙ୍ଗି ତମେ ଚାଲୁଛ ବି ନିଜେ ଶୋଉଛ। ଆଉ ଇଏ ଗୋଟେ ଅଜବ ପ୍ରକାର ମାନେ ଦୃଶ୍ୟ ମୁଁ କାଲି ଦେଖୁଛି। ମାନେ ଚାଲୁଥିବା ଅବସ୍ଥାରେ ବି ତମେ ଶୋଇଛ, ତାମାନେ ଆମେ ଭାବିବୁ କ'ଣ ତୁ ନିଦରେ ଶୋଇଛି ବି ଚାଲୁଛି।
ତ ବର୍ତ୍ତମାନ ଆମ ଟୁଲ ବାହାରିଲେ ହେଲମେଟ୍ ଧରି ସାଇକେଲରେ ଯିବେ, କିନ୍ତୁ ହେଲମେଟଟା ପିନ୍ଧିବେ।
ଖରା ହେଇଛି ଆଉ କଣ।
ସାଇକେଲ ଯିବୁ ନା ବସ୍ରେ ଯିବୁ ନା ଗାଡ଼ିରେ ଯିବୁ?
ଗାଡ଼ି ଟିକେ କଟକଣା କରିଦେଇଛି।
ଗାଡ଼ି କଣ କରୁଛୁ? ଯୋଉ ଇଏ 1 ତାରିଖ ଠାରୁ ଚାଲିପାରିବନି, କାଲି ଠାରୁ, ଗତକାଲି ଠାରୁ।
ହଁ, ଇଏ 15 ବର୍ଷ ଗାଡ଼ି ଏମିତି ସବୁ।
15 ବର୍ଷ ଚେକିଂ ଭାବରେ ଭଲ ଅସୁବିଧା ତମ ହିସାବରେ।
ନା ମ, ନିୟମ ବାକ ସମସ୍ତଙ୍କ ପାଇଁ ସମାନ।
ହଁ, ସମାନ ଯେ।
ନୂଆ ଗାଡ଼ି ପୁଣି ବେପାର କେମିତି ହବ?
ଏ ଯୋଉ 15 ବର୍ଷ ଗାଡ଼ି କଣ କରିବି, କବାଡ଼ିବାକୁ ଦେବି?
ଆର ଆର କରିବି ଆଉ 5 ବର୍ଷ।
ଆଁ?
ଆର ଆର କରିବି ଆଉ 5 ବର୍ଷ କରିବି।
ପଇସା ପଇସା ନେବାର।
ହଉ, ଗୋଟେ କାମ କର ଟୁଲିଆ, ଚେକିଂ ହେବା ପୂର୍ବରୁ ତୋ ଗାଡ଼ି 15 ବର୍ଷ ହେଇଗଲାଣି, ମାନେ ତୋ ଗାଡ଼ି ପୁରା ବୁଢ଼ା ହେଇଗଲାଣି।
18 ବର୍ଷ।
ସେଥିପାଇଁ ତୁ ଗୋଟେ କାମ କର, ବେଳା ବେଳି ଶୀଘ୍ର ଶୀଘ୍ର ପଳା। ପୁପି, ପାଠ ପଢ଼ ବସିକି।
ଯାଉନା, କଣ କଥା ହେଇଯିବା କଥା ହେଇଯାଅ।
ନାଇଁ, ତାର ଛୁଆ ସାଙ୍ଗେ ଆଜି କିଛି କଥାବାର୍ତ୍ତା ନାହିଁ। ଛୁଆଠୁ ଦିଟା କାନ ଭଳିଆ ଚାପୁଡ଼ା ଖାଇଲା ଯେ ନିରାଶିଆ ଚାପୁଡ଼ା କହିଲା।
କାଲି କିନ୍ତୁ ମତେ ଭାରି ହସ ଲାଗିଲା। ତୁମେ ସେ ନଖ ପାଲିସି ସେ ଇଏ ସବୁ ନିଦରେ ଶୋଇଛ ତମେ, ନିଦ ମାନେ ଶୋଇବା ଅବସ୍ଥାରେ ବି ଚାହିଁକି ଯାଅ। ଆଁ, କି ଆଖି ବୁଜିକି ମାନେ ସ୍ୱପ୍ନ ଦେଖ, ତମେ ମାନେ ଚାହିଁକି ସ୍ୱପ୍ନ ଦେଖୁଛ, ଏଗୁଡ଼ା ଅଲଗା ପ୍ରକାରିଆ ମାନେ ସିକ୍ୱେନ୍ସ, ଏଗୁଡ଼ା ଅଲଗା ପ୍ରକାର ନାଇଁ।
ଟୁଲି, ଆମେ ପଳେଇବୁ। ହଉ, ବୋଉକୁ ମୁଣ୍ଡିଆ ମାରୁଛୁ? ହଉ, ବୋଉକୁ ମୁଣ୍ଡିଆ ମାରେ। ସାନ ନୂଆ ବୋଉ ଅଛି। ଆଉ ଝିଅ ହାତରେ 500 ଟଙ୍କା ଦେଇକି ଯା, ନହେଲେ ତେଲ ସରିଯିବ ରେ, ବାଟରେ ହଇରାଣ ହବୁ।
2:30 ନା ବେଶୀ ହବ। 2:40 ହେଲାଣି ନା?
କେତେ ସମୟ ଲାଗିବ?
2:40, 3:40। ଘଣ୍ଟାଏ।
ହୁଁ।
4:10, 4:30 ହେଇଯିବ।
3:40 ଭିତରେ ଲଗେଇ ପାରିବୁ କି ଗାଡ଼ି?
4:10।
ଯଦି ନ ଲଗେଇ ପାରିବୁ, ତାହେଲେ ମୋ ଗାଡ଼ି ଛାଡ଼, ମୁଁ ନୂଆ ଡ୍ରାଇଭର ଦେବି। ହଁ, ଚଲେଇଲୁ, କେନ୍ତା ଲାଗୁଛି ବସି ବଢ଼ିଆ। 1, 2, 3, ଧୀରେ ଧୀରେ ଚଲେଇବୁ। ମୁଁ ମାନେ ଅନବାଲାନ୍ସ ବସିଛି, ନହେଲେ ଗଳି ପଡ଼ିବି, ଭାଇର ମୁଣ୍ଡ ଫୁଣ୍ଡ ଫାଟିଯିବ। ଧୀରେ ଚଲା, ଧୀରେ।
ଧୀରେ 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 ଧୀରେ। ହଁ, ହେଇ ଭାଇ, ଚଲା ଚଲା ଚଲା, ପଳା।
ଚାଲି ଭଙ୍ଗିର ଦେଇନଥିଲି ବୋଲିକି ପେଲିକି କୁକୁର ଛୁଆ ବିଡ଼ା ଛୁଆ କରି ପଳେଇ ଆସିଛନ୍ତି ତିନିଟା ଛୁଆ ଜମା।
ଖୋଲାନି, ଖୋଲାନି।
ଆରେ, କାକରା ହବ, ଖାଇବ, ବ୍ୟସ୍ତ ହୁଅ ନା।
ହଁ।
ସବୁ ସେଇପଟେ ଥାଅ, କାକରା ଛଣା ହେଲେ ଖାଇବ।
ଛେନାପୁରରେ।
ଛେନାପୁର କାକରା।
ହୁଁ। ବର୍ତ୍ତମାନ ସବୁ ଜିନିଷ ପଳେଇ ଆସିଲା। ଆଜି ଗୋଟେ ବଢ଼ିଆ ଜିନିଷ ବନା ହବ।
ଆଜ୍ଞା।
ବନା ହେଲା ପରେ ଖିଆ ହବ।
କାକରା।
ହଁ, କାକରା ଏମିତି ଚଟା ଚଟା ବଜାରରେ ମିଳୁଛି।
ନା, ଆମର ଗୋଲ ଗୋଲ କରିବା, ଯୋଉ ପୁର ଦେଇକିରି ମଣ୍ଡା ଭଳିଆ।
ଆଚ୍ଛା, ହଉ।
କାଲି ଖାଇବୁ, ଯିବୁନୁ, ସେଠି ଥିବୁ। ହଁ।
ହଉ।
ତ ବର୍ତ୍ତମାନ ମାନୁ ତାଙ୍କର ଏଠି ଗୋଟେ କ'ଣ କରିଛନ୍ତି। ଏଇଟା କ'ଣ କରୁଛ?
ହଁ।
ଶିମ୍ବରାଇ।
ତ ଶିମ୍ବ ରାଇ କରିଛନ୍ତି ମାନୁ। ତ ଏବେ ଭାତ ବସିବ। ଦେଖନ୍ତୁ, ଚାଉଳ ପକେଇକି ବୋଉ କେତେ ପାଣି ଦେଇଛନ୍ତି ସେ ହାଣ୍ଡି ଭିତରେ। ତାକୁ ରଖିଦେଲ।
ହଁ, ଏଇ ତ ରୋଷେଇ ସରିବ, ସାଙ୍ଗେ ସାଙ୍ଗେ ହବ ଆଉ।
ତ ଖଣ୍ଡେ ଦହି ଛେନା ଅଛି। ତ ମାନୁ ବାହାରିଥିଲେ ଖାଇଦେବା ପାଇଁ, ମୁଁ କହିଲି ନାଇଁ, ତାକୁ ଖାଅନା, କାକରା କରି ଖାଇବା। ତ ପଳେଇ ଆସିଲା ଜିନିଷ। କାକରା କେତେବେଳେ କରିବ?
ହେଇଯାଉ।
ହାଣ୍ଡିଟା ଥୋଉ ଥାଉ ସେ ଅନବାଲାନ୍ସ ହେଇଯାଉଛନ୍ତି, ଯେମିତି ପଡ଼ିଯିବେ, 70 ବର୍ଷର ବୁଢ଼ୀ ଲୋକ ଯେମିତି। ତା ସବୁ କାଢ଼ିଦିଅ। କୋଉଠି ଲିକ୍ ଅଛି କି ଇଏ?
ନା, ଆଲମାରି ଥୋଇବେ, ଏଇଲା କଢ଼ାଇ ଯନ୍ତା ହବ ବା, ଏଇଲା କାଇଁ କାଢିବ?
ଏବେ ଜନ୍ତିବ?
ସେ ରନ୍ଧା ସରିଲେ ନାହିଁ।
ଆଚ୍ଛା, ହଁ। ତ ମାନୁ ତାଙ୍କର ଏବେ ରୋଷେଇ କରିବା ପାଇଁ ବାହାରିଲେ। ରୋଷେଇ କରିବା ଯାଉଛ, ତମେ ଲିପଷ୍ଟିକ୍ ମାରି ଯାଉଛ ନା? ଦେଖିଲ, ଏଟା କ'ଣ ଗୋଟେ ଧରିଥିଲ?
ସିନ୍ଦୁର ଲଗାଉଥିଲି।
ସିନ୍ଦୁର ଲଗେଇ ନଥିଲ?
ମୁଁ ଗାଧେଇ ସାଙ୍ଗେ ସାଙ୍ଗେ ଆସିଲି।
ବଦମାସ।
ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି।
ସାଙ୍ଗେ ସାଙ୍ଗେ ଗାଧେଇଲ?
ଆଉ କ'ଣ?
କାକରାଟା କେତେବେଳେ କରିବ?
ରୋଷେଇ ସରିଲେ ହବ।
ତ ଆଜି ଗୋଟେ ବଢ଼ିଆ ଜିନିଷ ଆମ ଘରେ ହବ। ତ ଦହି ଛେନା ମୁଁ ଆଣିଥିଲି ଖଣ୍ଡେ, ସେ ଛେନା ଥିଲା, ତ ମାନେ ଖାଇ ଦେଇଥାନ୍ତେ। ମୁଁ କହିଲି ନାଇଁ, ଖାଅନା, ତାକୁ ରଖିଥାଅ। ତ ଆଜି କାକରା ହବ। ମଇଦା, ତେଲ, ଚିନି, ଯାହା ସବୁ ଦରକାର କାକରା ପାଇଁ ଜିନିଷ ସବୁ ମୁଁ ଏବେ ବଜାରରୁ ନେଇ ଆସିଲି। ତ ଆଜି କାକରାଟା ହବ। ଆଜି ଖରାବେଳେ ଭାତ ଖିଆନି, ଖାଲି କାକରା।
ସେଇ କାମ କରିବୁ କେତେବେଳେ ହେଇଯିବ?
ନା, ମୁଁ କିନ୍ତୁ ଭାତ ଖାଇବିନି। ମୁଁ ଏତେ କଷ୍ଟ କରି ଆଣିଛି ମାନେ ତାକୁ କଲେ ମୁଁ ଖାଇବି।
ଆଉ ତୁ ଖାଇବୁ ନା, ଖାଲି ଭାତ ଡାଲି ହେଇଯାଉ।
ମାନେ ତାର ଖାଇବା ପାଇଁ କ'ଣ ଚାଲାକି, ତା ପେଟଟାକୁ ସେ ପୁରା ଜଗିଛି ବୋଉ, ତା ପେଟଟାକୁ ସେ ପୁରା ଜଗିଛି।
ସକାଳୁ ଚା ଖାଇଥିଲା, ଆଉ ଖାଇବନି କଣ କରିବ? ତୁ ଖାଇବୁ?
ତ ବର୍ତ୍ତମାନ ମାନୁ ନେଇ ଆସିଲେ ଗରମ ଗରମ ରାଇ, ଶିମ୍ବ ରାଇ, ତା ସାଙ୍ଗରେ ପଖାଳ ଭାତ ଖାଇବେ। ଆଉ ଆମେ କ'ଣ ଏଠି ଓଷା କରିଛୁ?
ଖାଇଦଉନୁ ସେ।
ମୁଁ ଦହିବରା ଖାଇଦେଇ ଆସିଛି ନା, ମୁଁ ଆଉ କ'ଣ ତମ ପାଇଁ? ମୁଁ ଦହିବରା ସାଙ୍ଗେ ସାଙ୍ଗେ ଖାଇକି ଆସିଛି।
ଖାଇକି ଗରମ ହେଇଯାଉ।
ଦୂରେଇକି ଦୂରେଇକି ରୁହ। ତତେ ଟିକେ ଶିମ୍ବ ରାଇଟା ଚାଖିଦେବା କେମିତି ହେଇଛି।
କଣ ହେଇଛି କେଜାଣି? ଦିଗୁଟା ଖାଇଦଉନୁ ପଖାଳ।
ଦିଗୁଣ୍ଡା ଖାଇଛେ, ତମେ ଖାଇବ ହେଲା। ଆୟୁଷ ବଢ଼ିବ ତମର।
ବେଶୀ ଆୟୁଷ ଦରକାର ନାହିଁ।
ତଥାପି 120 ବର୍ଷ ଥାଉ।
ନା ନା ନାଇଁ, ମୋର ଦରକାର ନାହିଁ। ଏତେ ଆୟୁଷ ନେଇ କ'ଣ କରିବି?
ଆଜି ଗୋଟେ ବଢ଼ିଆ ଜିନିଷ ଶିମ୍ବ ରାଇଟା, ମାନେ ଏ ବର୍ଷର ପ୍ରଥମ ଶିମ୍ବ ରାଇ ଏଇଟା।
ଏଇଦିନ ଶିବ ବେଶୀ ହୁଏ ବା।
ବଢ଼ିଆ ଲାଗେ। ପୋସ୍ତ, ଜିରା, ଧଣିଆ, ଆଉ କ'ଣ ପକେଇଛ? ସୋରିଷ, ଅଦା, ପିଆଜ, ରସୁଣ।
ଅଦା ପିଆଜ ସେ ସବୁ ପଡ଼େ ସୋରିଷ ଫୁଟା ହେଲେ ଆଉ।
ଆଉ କ'ଣ?
ଅଦା ପଡ଼େ ସବୁ, ପିଆଜ, ରସୁଣ, ଜିରା।
ମୁଁ କ'ଣ ରୋଷେଆଳ? ମୁଁ କହିଦେ, କହୁ କହୁ କହିଦେଲି ବ୍ଲଗ୍ରେ।
ନା, ଲୋକ କହିବେ ଇଏ ପିଆଜ, ରସୁଣ, ଅଦା, ସୋରିଷ, ଜିରା ବାଟି ଖାଉନି, ସେ କେମିତି ଖାଉଛନ୍ତି? ସେ ତରକାରୀ ଭଳିଆ ଲାଗୁଛି ନା ପିତା ରାଇ ଭଳିଆ ଲାଗୁଛି?
ନା, ତ କ'ଣ ପକେଇଛ? ସୋରିଷ ଆଉ ପୋସ୍ତ?
ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ।
ଲଙ୍କା, ପିଆଜ, ରସୁଣ।
ଦେଖ ମୁଁ କେମିତି ଖାଉଛି।
ଏ ଶିମ୍ବ ଯାକ ସବୁ ବାଛି ଖାଇଦେଲେ।
ଆଉ ଥରେ ନେଇଯିବ।
କାଇଁ ଯାଉଛନ୍ତି ତା ପାଖକୁ?
ଛାଡ଼ ତ ଦେଖିଆ। ହଁ, ଶିବା ସେଠି ଶୋଇଥିଲା।
ତ ବାଡ଼େଇ ଦେଲା ପୁରା।
ଆଉ ହଲୁନି ସେ।
ତା ବାଧା ହେଇଯାଇଥିବ ନା? ଛାଡ଼ ଦେଖିଆ।
ସେ ବୁଢୀ ବାଡ଼ଉଛି।
ବୁଢୀ କେତେ ଥର ବାଡ଼େଇ ଗଲାଣି କହିଲୁ?
ନାଇଁ ନାଇଁ, ସେ ଗୁଆ ବାଡ଼ି ଗଲା ବେଳକୁ ବୁଢୀ ଗୋଡେଇକି।
କାହିଁକି ବୁଢୀ?
100 ଥର ଯାଇକି ସେଠୁ
ନା, ସେ ଡାକିଲା ଠାରୁ ସେ ଖାଇବା ବାହାନାରେ ଆସିକି ଖାଇବ, ଇଏ ପଡ଼ିଗଲେ ସେ ତାକୁ ବାଡ଼େଇ ଦେଇଛି। ଜମା ଲାଗୁନି କେତେ ଇଏ ଯାଉଛି ନା ଆସୁନି କହିଲୁ? ର ର ର, ଟିକେ ର, ଦେଖିବା, ର ତ, ଛାଡ଼।
ଲାଗୁନି ତ, ପଛରେ ବସି ଯାଉଛି, ଉଠୁନି ଟିକେ।
ଚାଲୁ ଦେଖିଆ, ଟେକିକି।
ଆରି ଉପରେ ଦେ, ଆରି ଉପରେ ଦେ।
ବୋଇଯିବ ତମ ହାତରେ
ତୁ ହାତରେ ନେ ପୁରା ତା ଅଣ୍ଟା ପାଖରୁ ତା ଦି ଗୋଡ଼ ଫୋଡ଼ ଘଷିପକା। ଏମିତି ଏମିତି ଏମିତି, ତେଲ ଭିତରେ ପଶିବ, ବାସ୍। ଉପରକୁ ଉପରକୁ, ବାସ୍, ତେଲ ତା ମୁହଁକୁ ପଳେଇବ। ହଁ, ଇଏ ସେ ଛୋଟିର ହେଇଥିଲା ସେବା।
ତମେ ଶଳା ଖାଉଛ ପିଉଛ, ନା ପକେଇବା ପାଇଁ ଶଳା କାହିଁ ଯାଉଛ? ଶଳା ମୁଣ୍ଡ ଖରାପ।
ଶୋଇଥିଲା ସେଇଠି।
ତୁ ଆସିଲା ସେ କୋଉଠି ଥିଲା?
ତାକୁ ବାଡ଼େଇ ଦେଲା କରି।
ନାଇଁ, ତୁ ଆଇଲା ସେ କୋଉଠି ଥିଲେ?
ଭଲ ହେଇଯିବ। କୁଁ କୁଁ ହଉଛୁ ନା ପକେଇବା ପାଇଁ ଯାଉଛୁ ସାଡେ। ତମ ପାଇଁ ଖାଲି ଏଇ ତେଲ ଆଣି ରଖିବାକୁ ପଡୁଛି।
ତା ଗୋଡ଼ ଗୋଡ଼ ତ କାଟୁଛି ଲୋ, କାଟୁଛି।
ଖାଇ ତଉଳ।
ଏ ତେଲ ଭଲ କାମ ଦବ। 2 ଥର 3 ଥର।
ଭିତର ପଟେ ଗୋଡ଼ ଗୁଡ଼ା ବି ଘଷିଦବ ଆଣ୍ଠୁ।
ଆଜି ତାକୁ ରାତିରେ ଘଷିବୁ।
ଏଇ ଜାଗାଟା ମାଡ଼ ହେଇଛି ନାଇଁ?
ହୁଁ। ବାୟାଣୀ ବାୟାଣୀ।
ବାୟାଣୀର ମାଲିସ ଚାଲିଛି।
ପୁଅ।
ମସାଜ ଚାଲିଛି, ମସାଜ।
ସ୍ଥିର ହେଇଯାଇଛି ନା, ଭାରି ବଦମାସି ହୁଏ।
ପୁପି କେତେବେଳେ ଆସିଲା ସ୍କୁଲରୁ? ଟିକେ ଟାଟା କରିଦେ, ବାଇ ବାଇ କରିଦେ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବୋଉ କ'ଣ ଗୋଟେ କରୁଛନ୍ତି, ନଡ଼ିଆ କୋରିଲେଣି କାକରା ପିଠା ହବ ବୋଲି। ଆଉ ରୋଷେଇବାସ ତ ସରିଗଲାଣି। ହାଣ୍ଡିରେ କ'ଣ ବସିଛି?
ଡାଲି।
କାକରା କରିବ ତ? କାକରା ଏବେ ହବ ବର୍ତ୍ତମାନ। ବୋଉ ନଡ଼ିଆ କରୁଛନ୍ତି, ନଡ଼ିଆ ଛେନା ପୁର ଆଉ କାକରା ପିଠା। କ'ଣ ହେଇଛି?
ଖାଉଛି ଭାତ, ଡାଲି, ମାଛ।
ପୁପି ଖାଉଛି। ଆଜି ଶନିବାର, ମା ମାଛ ଖାଇଦେଲ ନା? ତୋର କ'ଣ ବାର ହବାର? ତୁ ମାତାଜୀ ଲୋକ, ତୋର କ'ଣ ଅଛି? ଖା ଖା କିଛି।
କିଛି।
ତ ଏପଟରେ ଦେଖନ୍ତୁ, ବୋଉ ବର୍ତ୍ତମାନ ରୋଷେଇବାସ ତ ସରି ସାରି ଯାଇଛି। ବୋଉ ବର୍ତ୍ତମାନ ଏଠି କାକରା କରିବା ପାଇଁ ଜନ୍ତୁଛନ୍ତି ମଇଦାକୁ। ଇଏ ପାଣିଆ ହେଇଗଲା। ଏ ପୁପି, ବୋଉ ଏଠି ପାଣିଆ କରିଦେଲା, ପତଳା କରିଦେଲା ଏଇଟାକୁ। ହଁ।
ସେମିତି କହୁଛି ନା ପାଣିଆ ହବ।
ତ ବର୍ତ୍ତମାନ କାକରା ତିଆରି ହବ, ଛେନା ନଡ଼ିଆ ପୁର କାକେରା। ତ ବହୁତ ଦିନ ହେଲାଣି ହେଇନଥିଲା, ଯାହା ହଉ ଯୋଗକୁ ଖଣ୍ଡେ ଛେନା ମିଳିଯାଇଥିଲା। ଖେଳଟା ପୁରା ଅଲଗା।
ମୁଁ ଖଣ୍ଡେ ଛେନା ଖାଇବି।
ଜମା ହେଇପାରିବନି କିଛି।
ବେଶୀ କରି
ତ ତୋ ମାମା ଆଉ ମୁଁ ତୋ ବାପା ନୁହେଁ କି? ଏ ମୋ ମାମା।
ଏ ଯାହା ପାଖରେ ରହିକି ସେଇଆ କହିବ ଆଉ।
ଇରେ ହେ ରେ, ଏ ସବୁ ପଳେଇ ଆସିଲେଣି। କୁଆଡ଼େ ଆସିଛ?
ସେ କାକରା ଖାଇବେ।
କାକରା ଖାଇବ? କାକରା ଖାଇବାକୁ ଆସିଛ? ଯା ପଳାଅ। କୁଆଡ଼େ ଆସିଛ? କୁଆଡ଼େ ଯାଅ? ତ ମାଙ୍କଡ଼ ପଳେଇ ଆସିଲେଣି।
ହୁଣ୍ଡାଟା ହୁଣ୍ଡାଟା ଠାକୁର ଘରେ ହୁଣ୍ଡା। ପଳେଇ ଯାଉ, ପଳେଇ ଯାଉ।
ଇରେ ହେଇ ବଦମାସ, ତୁମର ପୁରା ଚିଲ ଭଳି ନଜର ତୁମର। ତୁମେ ଚିଲ ହବା କଥା, କେବଳ ସସ୍ମିତା କୋଳରେ ମୋ କୋଳରେ ତୁମେ ଝିଅ ହେଇଗଲ। ତ କୁକୁର ଛୁଆମାନେ ତ ଖାଇସାରିଲେଣି, ଏବେ ବିରାଡ଼ି ମାନେ ଖାଉଛନ୍ତି ଦେଖନ୍ତୁ।
ସେଇଟା ସେ ତୁମ ଦାୟିତ୍ୱରେ, ମୋ ଦାୟିତ୍ୱରେ।
ଆଚ୍ଛା, ଧର ବୋଉ, ଆକୁ ତ ତମେ ଜନ୍ତି ଦେଲ, ଏବେ କ'ଣ କରିବ?
ହବ ସବୁ ଦେଖିବ।
କହିବନି କେତେ? 1 କିଲୋ ମଇଦା?
ନା, ମୁଁ ଆଉ ସବୁ ଯାକ କରିବି।
ହାଫ କିଲୋ।
ସରୁ।
ଏବେ ବୋଉ ଏବେ ଆକୁ ତ କରିଦେଲେ ଫାଇନାଲି, ଆଉ ଖାଲି ରହିଲା ବାକି ପୁରଟା ହେବ। ପୁର ହେଲା ପରେ କାକରା ଗଢ଼ା ହେବ, ଛଣା ହେବ, ତାପରେ ମୁଁ ଖାଇବି। ଆଜି ମନ ହେଇଛି କାକରା ଖାଇବା ପାଇଁ, ମାନେ ମୁଁ ଆଜି ଭାତ ବି ଖାଇବିନି, ଆଜି ମୋର ଉପାସ ଓଷା କାକରା। ତ ଆଜି ବୋଉଙ୍କର ଆଜି ଏକାଦଶୀ। ବୋଉ ତାଙ୍କର ଆଗେ କରିଦେବେ, ତାଙ୍କର ଘିଅରେ କରିଦେବେ 3 4ଟା କି 10ଟା ଖଣ୍ଡେ କାକରା ଖାଇବା।
କଣ ହେଲା? ହଁ, ଖାଇବ।
ଏଇଟା କ'ଣ କହିଲୁ? ତାହେଲେ କଲର୍ ଧରିକିନି କେମିତି ମାରିବି?
ମୁଁ ଆଣେ, କାଇଁ ଖାଇବ?
ଆଜି ବୋଉଙ୍କର ଆଜି ଏକାଦଶୀ, ବୋଉ ତ ଆଜି ଭାତ ଖାଇବେନି, ଏଇ କାକରା ପିଠା ଖାଇବେ। କିନ୍ତୁ ତାଙ୍କର ଆମର ରିଫାଇନ୍ ହବ। ବୋଉ ଖାଇ ତାଙ୍କର ଘିଅରେ କରିଦେବେ ଆଗେ, ତ ଯେତିକି ଖାଇବେ, ତାପରେ ସେଟା ଆମର ଏଇଟା ରିଫାଇନ୍ ଛଣା ହବ।
କାଇଁ ଖାଇବୁ? ମୁଁ ଆଣେ ଛେନା।
ପୁପି, ହାତ କାଟ। ତ ଆପଣମାନେ ଦେଖନ୍ତୁ, ଏଠି ମାନୁ ତାଙ୍କର ବୋଉଙ୍କୁ ହେଲ୍ପ କରିବା ପାଇଁ ପଳେଇ ଆସିଲେ। ବୋଉ ତାଙ୍କର ସେଠି ପୁର ଭାଜିଲେଣି, ନଡ଼ିଆ ପୁର। ମାନୁ ଏଠି କିଛି ପୁରରେ ମସଲା ପକାଇବା ପାଇଁ ଗୁଜୁରାତି, ଗୋଲମରିଚ, ଅଦା ଛେଚୁଛନ୍ତି। ଆଉ ପିଠାଟା ଆଜି ପୁରା ପୁପି ବୋବାଲିଆ ହବ ହେଲା, କାହିଁକିନା ଏଇଟା ମୋ ପାଇଁ ହେଇପାରୁଛି, ମୁଁ ଡିମାଣ୍ଡ କରିଛି ବୋଲି କରୁଛନ୍ତି, ନହେଲେ ଜମା କରିନଥାନ୍ତେ। ସେଇ ପଖାଳ ଶାଗ ଭଜା ଖାଇକି ଶୋଇପଡ଼ିଥାନ୍ତେ ଶାଶୁ ବୋହୂ ଦୁଇ ଜଣ ଯାକ। ଜମା କରିନଥାନ୍ତେ, କେବଳ ମୁଁ ହିଁ ଟିକେ ଫୋର୍ସ କରିବାରୁ ହଉଛି। କ'ଣ
ସେତିକି ବାହାର କରିଦେଲା।
କ'ଣ କହୁଛୁ?
ପାନି ଗଢିବ।
ପିଠା ଗଢ଼ିବ ବୋଲି ମୋ ଝିଅ ଆଜି ଶୋଇନି ଖରାବେଳେ, କହିଲା ମୋ ବାପା ଯେହେତୁ ପିଠା ଖାଇବେ ମୁଁ ଗଢ଼ିବି। ଏଇଆ ତ କେଡ଼େ କେଡ଼େ ଗଢ଼ିବ? ମାମା ଗଢ଼ିବନି?
ମତେ ପିଠା ବଢିଆ ଆସେ।
ଦୋକାନ କାକରା ଆଉ ଘର କାକରା ଭିତରେ ଆକାଶ ପାତାଳ ଫରକ। ଦୋକାନରେ ଆମେ କାକରା ଖାଇବା, ଯେତିକି ବାସି ତାଙ୍କର ରକମ ଜିନିଷ ଥିବ, ସେ ସେଇକୁ ପୁରେଇକି ଦେଇଦେବେ। ତ ଏ କାକରାର ଗୋଟେ ସ୍ୱାଦ ଘର କାକରାର ଗୋଟେ ଅଲଗା ଥାଏ। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଦେଇ ଦେଇଛନ୍ତି ମାନୁଙ୍କୁ ଏ ଦାୟିତ୍ୱଟି, ଜନ୍ତିବା ଦାୟିତ୍ୱ। ଜନ୍ତିବା ନା ଚକଟିବା, ଏଇଟା କ'ଣ କୁହନ୍ତି? ଚକଟିବା। ଜନ୍ତା ହେଇଯାଇଛି ନା?
ତାତି ଯେ ଗରମ ଗରମ।
ତାତିଛି ଯେ ଚକଟି ପକାଅ। ମୁଁ କ'ଣ ଗୋଟେ ଏମିତି ଗୋଟେ ହଉଛି।
ଚକଟି ଟିକେ ଦେଖିବା।
ମୁଁ ଯଦି ଚକଟିବି ନା।
ବୁଝିଲି, ମୁଁ ତାତିଛି, ହବନି, ଥଣ୍ଡା ହବ।
ଖାଇ, ହଁ, ସେପଟେ ଅଛି ବା।
ଆଉ ମାଜିକିରି କରିଥଲି, ମାଜିଲି ବା, ଧୋଇଲି ମାଜିକି, ସେଇ ଭିତରେ ଗଳି ପଡିଛି।
ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପିଠା ଗଢ଼ା ଚାଲିଛି। ବୋଉ ବି ଗଢ଼ୁଛନ୍ତି, ମାନୁ ଆଉ ପୁପି ବି ତାର ତାର ସଖ୍ୟ ଅନୁସାରେ ସେ ଗଢ଼ୁଛି। ହଁ, ମୋ ଝିଅ ତ ପୁରା ବଢ଼ିଆ ପିଠା ହେଇଛି ଆଉ।
କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି।
କାର, ଝିଅର ନା?
ଅପଡାଉନ ହଉଛି।
ତୁମର ତ ସବୁ ସିଧା ସିଧା ଗୋଲ ଗୋଲ ଖାଲି ହଉଛି।
ଦେଖୁନା, ମୁଁ କରୁଛି।
ମୋ ବୋଉ କରୁଛି।
ମୋ ବୋଉ ଆପ କରୁଛନ୍ତି।
ତ ଖାଲି ଅପେକ୍ଷା, ଛଣା ହବ, ତାପରେ ଖିଆଯିବ। ତ ଆଚ୍ଛା, ମୁଁ ପୁର ଖାଇସାରିଲିଣି ପରା।
ଆଗ ଠାକୁର ଖାଇ।
ଠାକୁର ପୂଜା କାହିଁକି ହବ ଆଜି? କଣ ହେଇଛି?
ଆଉ ହେଇଛି ପିଢି।
ଖାଇଛି ବାପା ଖାଇବେ ଆଗ।
ଖୁସିରେ ହେଇଛି ଆଉ।
ବାପା ଖାଇବେନି।
ମୋ ଝିଅ କହୁଛି ଆଗେ ଠାକୁର ପୂଜା। ମୁଁ ତ ପୁରକୁ ଆଗେ ଖାଇସାରିଲିଣି, ଆଉ ଠାକୁର ପୂଜା କ'ଣ ହବ?
ନାଇଁ ମୋ ଠାକୁର ପୂଜା
ଚାଲ। ତ ବର୍ତ୍ତମାନ ଆଜିର ମିସ୍ତ୍ରୀ ହେଲେ ମାନୁ, କାକରା ମିସ୍ତ୍ରୀ। ଯଦି ଆଜି ଏ କାକରାଟି ବହୁତ ଭଲ ହବ, ତାହେଲେ ସିଏ ଆମର ସାଲେପୁର ମାର୍କେଟରେ ଗୋଟେ କାକରା ଷ୍ଟଲ୍ କରିବେ। ଯେମିତି ମୋମୋ ଷ୍ଟଲ୍ ହେଉଛି, ସେ ସେମିତି ଗୋଟେ କାକରା ଷ୍ଟଲ୍ କରିବେ। ତ ଯଦି ବି କାକରା ଷ୍ଟଲ୍ ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଆସିବେ, ସେଠି କାକରା ଖାଇକିରି ଯିବେ, ସ୍ପେଶାଲ କାକରା ମାନଙ୍କର।
ପଇସା ଅଧିକା ରେଟ୍।
ଖାଲି ତ ତମର ପଇସା ଚିନ୍ତା, ଆଉ କିଛି ନାହିଁ। ତମର କେବଳ ତମ ମାନେ କେବଳ ଗୋଟିଏ ଚିନ୍ତା, ସେଇଟା ତମର ପଇସା ଚିନ୍ତା।
ଅଧିକା ରେଟ୍, 5 ଟଙ୍କା ଅଧିକା।
10 ଟଙ୍କା, 15 ଟଙ୍କା।
କେହି ଖାଇବେନି, ଲାଷ୍ଟକୁ ପଳେଇବେ। ତ ବର୍ତ୍ତମାନ ବହୁତ ଜୋର ବାସ୍ନା ହେଲାଣି, ଏଠି କାକରା ପିଠା ଛଣା ଚାଲିଛି। ବୋଉ ତାଙ୍କର ଏଠି ଛାଣୁଛନ୍ତି କାକରା। ତ ରିଫାଇନ୍ ତେଲରେ ଆଗେ ଛାଣିଦେଲ ନା କୋଉଥିରେ ଛାଣିଲ?
ଆଗ ଘିଅ କରିଦେଲି।
ତ ଦେଖିବା, ଆମେ ଗୋଟେ ଆଗେ ଅନୁକୂଳ କରିଦେବା ପିଠାଟା କେମିତିଆ ହେଇଛି।
ଏ ଗରମ ଗରମ ଖାଅନି।
ବାପାଲୋ।
ପେଟ ସବୁ ପଡିଯିବ। ଭଲ ଅଛି।
ହୁଁ।
ଭଲ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଠି ପିଠା ଛଣା ସରିନି, ଏଠି କିନ୍ତୁ ଖାଇବାକୁ ବସିଲାଣି। ମାନେ ସେ ସକାଳୁ ଲୁଣ ପାଣି ପିଇକି ବସିଥିଲେ, ପିଠା ଛଣା ହେଲେ ମୁଁ ଖାଇବି। ଆଉ ଏବେ ଛଣା ହେଇଛି, ଆଉ କଣ ଥଣ୍ଡା ଆସିବ?
ବାସନ ବାସନ।
ପେଟ କାମୁଡ଼ିବ।
ପେଟ କାମୁଡ଼ିବ, କାମୁଡୁ। ଏ ଗରମ ଖାଉଛ, ଆଗ ଦେଖ ପେଟ କାମୁଡୁଛି କି ନାହିଁ। ଏ ବିରାଡ଼ି ଖାଇଦେଲା।
ତ କାକରାଟା ବୋଉଙ୍କ ହାତ ତିଆରି, ବହୁତ ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ଖାଇଦିଏ।
ଗରମ ଗରମ ଖାଅନି, ପେଟ
ହାତ ତାତି ଯାଉଛି।
ସିଏ ଆଉ ହବନି।
ଖାଇଦେ, ଖାଇଦେ।
ନା, ପୁପି ପତଳା କରିକି ଫୁଲୁଛି ଭଲ।
ହଁ, ମୋର ଦିଟା ଥିଲା।
ତ ବର୍ତ୍ତମାନ କାକରା ଛଣା ସରିଗଲା। ତ ମୋର ଏତିକ କାକରା ହେଇଛି, ମାତ୍ର ଅଧ କିଲୋ ମଇଦା ବୋଉ ଜନ୍ତିଥିଲେ। ତ ପୁପି ତାର ଏଇଟା କ'ଣ, ଏଇଟା କରୁଛ ପୁପି? କ'ଣ ନା ତେଡ଼ା, ତଡ଼ା ନା ବହ୍ଲା?
କହୁଛି ତେଢ଼ା।
ତ ଏଇଟା ହେଲା ପୁପିର ତଡ଼ା।
ମୁଁ କରିଛି, ମୋର ଫୁଲୁଛି, ତୋର ଫୁଲୁନି।
ଏଇଆକୁ ତୁମେ ଖାଇବ, ପୁର ପିଠା ଖାଇବନି?
ଗୋଟା ପତଳା କରିଛି।
ହଁ, ଗୋଳେଇ ହେଇଗଲାଣି। ଏଇଟା ଦେଖ, ସାଇଜିଆ ନାହିଁ, ଏଇଟା ମୋର ଗୋଟେ ଫୁଲି ଯାଇଛି।
ତୁମର ତ
ନାଇଁ, ଫୁଲ
ନା, ଦଶ ହେଇଛି।
ଆଉ ତୋରି ଫାଟିଛି, ଚକ ଟିକେ କାଦୁଅ ହେଇଯାଇଛି।
ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କାଲି ସନ୍ଧ୍ୟା 7ଟାରେ ଆପଣମାନେ ଦେଖିବା ପାଇଁ ପାଇବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍।
ଯଦି ଆପଣମାନଙ୍କୁ କାକରା ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟରେ ଜଣେଇବେ କୋଉମାନେ କାକରା ଖାଇବାକୁ ବେଶୀ ଭଲ ପାଆନ୍ତି।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।